ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ସୁଜି ଭାଜି ଦେଇଛି ଉପମା କରିବି ବୋଲି। ଏପଟେ ପାଣି ହାଣ୍ଡି ବସେଇ ଦେଇଛି। ଲଙ୍କା ପକେଇବିନି, କାହିଁକିନା ଗୁଗୁଲା ଖାଇବ, ସେଥିଲାଗି ରାଗ ପକେଇବିନି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ମୋର ସବୁ କାମ ସରିଲାଣି, ତ ଏବେ ମୁଣ୍ଡ କୁଣ୍ଡେଇ ଦେଉଛି ବୋଉଙ୍କର। ଦେଖନ୍ତୁ। ଏବେ ମୁଁ ଆରମ୍ଭ କରିଦେଇଛି ମୋର ଛୁଙ୍କ ପିଠା, ଛୁଙ୍କ ଚକୁଳି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ କାର୍ତ୍ତିକ ମାସ ତ ମୋର 16 ସୋମବାର, ପିଆଜ ରସୁଣ ଖାଉନି, ତ କେବଳ ଶୁଖିଲା ଲଙ୍କା, ଫୁଟଣ ଆଉ ଭୃସଙ୍ଗ ପତ୍ର ପକେଇକିରି ମୁଁ କରୁଛି ଛୁଙ୍କ ପିଠା। ଦେଖନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଥରେ ଏମିତି କରି ଖାଆନ୍ତୁ ଚକୁଳି। ଦେଖନ୍ତୁ ସାଙ୍ଗମାନେ, ଭାଇ ଆମର ସେପଟ ବାରିରୁ ପନିପରିବା ସବୁ ତୋଳିକି ନେଇ ଆସିଛନ୍ତି। ଝୁଡ଼ଙ୍ଗ, ଭେଣ୍ଡି, ବାଇଗଣ ସବୁ ତୋଳିକି ନେଇ ଆସିଛନ୍ତି।
ପଇଲା ମାନେ ଫାଟିଯିବ।
ତାପରେ ମୋର ଏବେ ମସଲା ଭେଣ୍ଡି ଷ୍ଟାର୍ଟ ହେଇଗଲା।
ଆଉ ପଇଡ଼ ସେତିରେ କାଇଁ ପାରନ୍ତି।
ତାପରେ ମସଲା କଲରା ଭଜା ହେବ। ତାପରେ ଆଉ କ'ଣ ହେଉଛି ମୁଁ ଦେଖାଉଛି।
ବାହାଦୁରିଆ। ଏତିକି ଶାଗ ବାହାରିଲା।
ସକାଳୁ ସକାଳୁ ଶ୍ୟାମଲାବୁ ସେମିତି ମୁଠାଏ ଗୋଳେଇକିରି ଖାଇ ଦେଇଗଲେ। ଦେଖନ୍ତୁ, ଗୋଟେ ଥାଳିରେ ସବୁ। ତ ଏବେ ମାଧ୍ୟ ଭାଇ ଆଣିକି ଆସିଛନ୍ତି ପଇଡ଼।
କେଇଟା ପଇଡ଼ ଟୋଟାଲ କେଇଟା ହେଲା?
ଯେହେତୁ ବାପାଙ୍କୁ କୁକୁର କାମୁଡ଼ିଛି, ତ ପଇଡ଼ ପିଇବେ। ଭାଇ ଆମର ପଇଡ଼ ଆଣିକି ଆସିଛନ୍ତି, ଦେଖନ୍ତୁ।
କେଇଟା ପଇଡ଼ ହେଲା? ପଇଲା ମାନେ ଫାଟିବ। ଯୋଉ ଭଳିଆ ଡ୍ୟୁଟିଟା ବନ୍ଦ ହବା କଥା ବନ୍ଦ ହବ, କହିଲେ କଣ ହବ?
ଏବେ ଆମର ମିଶାମିଶି ଶାଗ ଖରଡ଼ା ହେବ। ଦେଖନ୍ତୁ, କଖାରୁ ଡଙ୍କ, ସଜନା ପତ୍ର ସବୁ ପଡ଼ିଛି। କଖାରୁ, ଭେଣ୍ଡି, ଜହ୍ନି ସବୁ ପଡ଼ିକି ଶାଗ ଖରଡ଼ା ହେବ। ଦେଖନ୍ତୁ ସାଙ୍ଗମାନେ। ଏବେ ରୋଷେଇ ଏଣ୍ଡିଙ୍ଗ ହେଲା, ତ ଏବେ ଆମେ ବସିଗଲୁ ପଖାଳ ଖାଇବାକୁ। ଦେଖନ୍ତୁ, ଆମେ ଏବେ ବସିଯାଇଛୁ ସମସ୍ତେ ସାଙ୍ଗ ହେଇ ପଖାଳ ଖାଇବୁ। ନିରୁ ଦେଇ ସନ୍ତୁଳା କରିକି ଆଣିଛନ୍ତି।
ମୋ ହାତରେ ଲୁଣ ପକେଇଛୁ।
ଏପଟେ ବୋଉଙ୍କୁ, ବଡ଼ ବୋଉକୁ ଖାଇବାକୁ ଦେଇଦେଇଛୁ। ଏପଟେ ଆସି ପହଞ୍ଚିଗଲେ ବାବା ଆମର। ବାବା ଆମର ପଇଡ଼ ନେଇ ପଳେଇ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପଇଡ଼ ଆସିଯାଇଛି।
ସାଙ୍ଗମାନେ, ଆମେ ଏବେ ଯାଉଛୁ ଦେଇ ଘରକୁ, ଦେଇକି ଜ୍ୱର ହେଇଛି, ଦେଖିବାକୁ ଯାଉଛୁ।
ଏବେ ଆମେ ବାହାରିଗଲୁ ଦେଇଙ୍କ ଘରକୁ।
ଭେରି ପଳଉଛି ଆଗରେ। ଚାରି ଜଣ ଯାକ ଆଜି ଆମେ ଯାଉଛୁ, ଚାଲି ଚାଲି ଯାଉଛୁ, କେହି ନାହାନ୍ତି ଆଣିବାକୁ ଆଉ। ଜାଣିପାରୁନି ନା
ଦେଖନ୍ତୁ ସାଙ୍ଗମାନେ, ଦୋକାନରୁ ସବୁ ଜିନିଷ କିଣି ନେଇଗଲୁ। ନଳି, କୁରକୁରି, ଯାହା ଯାହା ଦେଇକି ପସନ୍ଦ, ତ ସେଗୁଡ଼ା ସବୁ ଆମେ କିଣିକି ନେଇଯାଉଛୁ। ଏବେ ଆମେ ଚାଲିଲୁ। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଛୁ ଆମେ ପିଇବୁ ବୋଲି ବାଟରେ।
ଦେଖନ୍ତୁ, ଏବେ ଆମର କିଣାକିଣି ସରିଛି, ଆମେ ଏବେ ଚାଲିଲୁ।
ଦେଖନ୍ତୁ।
ଥଣ୍ଡା ପିଇ ପିଇ ହଲଉଥାଅ, ବୋହିଯିବ ଏକାଥରେ ଫେଣ ବାହାରିକି। ଦେଖନ୍ତୁ, ଏବେ ସମସ୍ତେ ଥଣ୍ଡା ପିଇବାକୁ ବ୍ୟସ୍ତ ହେଇପଇଲେ। ଲକ୍ଷ୍ମୀବାବୁ ଦଉନା।
ନିଅ ଲକ୍ଷ୍ମୀ।
ବାଟରେ ସବୁ ଥଣ୍ଡା ପିଇ ପିଇକା ଚାଲିଛନ୍ତି, ଖରାରେ ଆଉଛନ୍ତି, ଦେହ କଣ ହେଇଯାଉଛି। ହସି ହସି ପୁରା ବେଦମ ହେଇପଡୁଛନ୍ତି ଦେଖନ୍ତୁ।
ସଣ୍ଡୁ କଣ ଅଛି ଖାଇବାକୁ?
ସାଙ୍ଗମାନେ, ଆମେ ଚୁପୁ ଚୁପୁ ଯାଉଛୁ, କେହି ଜାଣିପାରିବେନି ବୋଲି ପାଟି କରୁନୁ, ଆମେ ଆସ୍ତେ ଆସ୍ତେ ଯାଉଛୁ। ରହିତା ପାଣି ଢାଳ ଆଗେ ସେ ଆଣୁ। ହେଲେ ଇଏ କିଏ? ଇଏ ଗୋଡ଼ ଧୋଇବ ବୋଲି ବାହାରେ ବସିଲା, ଭିତରକୁ ଗଲାନି।
ଗୋଡ଼ ଧୋଇବା ପାଇଁ।
କଣ ଜର ଏମିତି ହେଇଛି ଉଠି ପାରୁନା?
ନାଇଁ ବା ଗୋଡ଼ ନା ଥୋଇଦେଲ।
ଏଇ ଆକୁ ଏମିତି ଜର ହେଇଛି ଉଠି ପାରୁନି। ଉଠେଇଲା କିଏ ତେମେ?
ସେ ଥାଉ ଗଜା। ଆମେ ପଚାରିବୁ ଧୋଇବୁ କି ନାହିଁ, ଆମେ କହିବୁ ଆଁ।
ସେ କଣ ସେ ଟିକେ ଘଷିବ
ଘଷି ଭଲ ଘଷି ଦଉଛନ୍ତି ପରା ସେ।
ସିଏ ଘଷ, ତାଙ୍କ ଘଷା ଠେଇ ମୋର କଣ ଅଛି?
ଦେଖାଯାଉନି ତଳୁ, ବୋଉ ଦେଖାଯାଉନାହାନ୍ତି।
ତୁ ଯୋଉ ଭଳିଆ କରୁଛୁ ସେ ଛୋଟିଆଟା ଦେଖାଯିବ।
ମା ଶୋଇଛି ସେ ଘରେ।
ସୋରିଷ ତେଲ କଣ ପାଇଁ ନାହିଁ ତମ ଘରେ?
ଦେଇଛନ୍ତି ଭିଡ଼ିଓ ବରା
ଭଲ ଭଲ ମେଡିସିନ ବିକ୍ରି ହଉଛି। ତାଙ୍କ ନବୀନ ତାର ଶୁଭଙ୍କର ବା ସେ ଗଭର୍ଣ୍ଣମେଣ୍ଟରୁ ଆଇନି କମେଇ।
କାଟିଯିବା ଥାଉ ବା।
ଶୁଭଙ୍କର ତାର ଗଭର୍ଣ୍ଣମେଣ୍ଟରୁ ଆଇନି ତାର କମେଇ।
ଦେଖିବାକୁ ଆଇଛୁ।
ଏ କାଶ ସିରପ ଆଣିନୁ କି? କାଶ ହଉଛି।
ସେ କିଛି ଆଣି
ସବୁ ଗୋଟା ଗୋଟା ପକାଅ।
ତେମେ ବି ଚିରିଦବ।
ନା, ବୋଉ ଆଜି ଖାଇବିନି ମଙ୍ଗଳବାର।
ନେ ଚୋପା।
ହଁ, ସେ ଖାଇଦବ।
ଆଣିବ
କଣ ମଙ୍ଗଳବାର ଦେହ ଭଲ ନାହିଁ, ମଙ୍ଗଳବାର ଆଉ ଖାଇଦଉନା ଦିଟା କଣ।
ଏଇଆକୁ ଖାଇବୁ ନଳି ଖାଇବୁ?
ଆଉ ତ ନଳି ଖାଅ,
ନଳି ଖାଇବି।
ନଳି ଖାଅ। ଆଉ ସବୁ ଭେଜ ଜିନିଷ ଅଛି ତ ବାହାରିବନି।
ପକେଇ ଦିଅ, ପକେଇ ଦିଅ ସବୁ।
ସେଇଠି ସବୁ ଗଦା କରିଦିଅ। ଚଣା ମସଲା ସବୁ ତ ମସଲା ଆଉ ସାଧା କା। ଏଇ ଚୁଡ଼ା ମିକ୍ସଚର ହେଇଛି।
ଏଇଟା ଚୁଡ଼ା।
ମଙ୍ଗଳବାର ଜିନିଷ ଅଛି, ପପକର୍ନ ଅଛି।
ଇଏ ବି ସାଧା।
ହଁ।
ଆକାଶ ଖା। ଏ ପାଣ୍ଡା ପାଣ୍ଡା ପାଣ୍ଡା
ଏଇଟା ହଉଛି ବୋଉର ପୁରା ଫେବରେଟ୍ ଜିନିଷ ଆଉ।
ମୁଁ ସେଇଆ କହିଲି ବା, ସେ ବହୁତ ଥାଏ, ସେ ତାକୁ ଧରେ, ସେଇଆକୁ ନେଇଯା ଦିଟା।
ପାଣ୍ଡା।
ଆଉ ଗୋଟେ ଅଛି, ଆଉ ଦିଟା ଅଛି।
ସେ ତାର ଖାଇ ଯାହାକୁ ଆମେ ସେଇଆକୁ ଆଣିବୁ ନା ଆଉ।
ହାତରେ କଣ ଇଏ ମରା ହେଇଛି।
ତା ଦେହରେ ଗୋଟେ ଏକ୍ସଟ୍ରା ଜିନିଷ ମରା ହେଇଛି। ଆଉ କଣ ରହିଲା ବା?
ବିସ୍କୁଟ, ହଁ, ବ୍ରେଡ ସେଇଟା ମୁଁ ଆଣିଛି।
ବିସ୍କୁଟ।
ମା ଗୋଟେ ବ୍ରେଡ ଆଣିକି ଆଇଛି, ତମେ ପୁଣି ଆଣିକି ଆଇଛ।
ବ୍ରେଡ୍ ଦିଟା ନିରୁ ଦେଇ ଆଣିଛି, ଆମର ନୁହଁ। ଆମେ ଜାଣିଛୁ ଆମର ବ୍ରେଡ୍ ଯାଇଥିବ ଆଗରେ, ଆମେ ଆଉ କାହିଁ ଆଣିବୁ।
ତାର ଭୁଲେଇ ଖାଇବାକୁ ଜର।
ବିସ୍କୁଟ ଥିଲା ବା।
ମାନେ ମାକୁ କହିକି ପଠେଇଛନ୍ତି ବ୍ରେଡ ଟା ନେଇକି ଯିବ।
ନାଇଁ, ଆମେ କହିନୁ, ଆମେ ଜାଣିଛୁ ବୋଉ ଆଇଛନ୍ତି, ଆଉ କଣ ଖାଲି ଆଇଥିବେ? ଯାହାହେଲେ ଝିଅଟା ଦେହ ଖରାପ।
ମୁଁ କହିଲି ବ୍ରେଡ ବା ଆଣିଛ ଆଣି ମା ଆଣିଛନ୍ତି।
ମୁଁ ଆଣିଛି ସେ ଦିଟା। ମୁଁ କହିଲି ସେ 10 ଟଙ୍କିଆ ଗୋଟେ ନେଇ ଆସିଲି, ଇଏ ଗଲା 5 ଟଙ୍କିଆ।
ବୋଉ ବି ଗୋଟେ ଆଣିଛନ୍ତି।
ମୁଁ ନାଇଁ 20 ଟଙ୍କିଆ, 20 ଟଙ୍କା ଦିଟା ନେଇ ସବୁ ତ ଖାଇବୁ।
ହେଲା ପାଇଛି।
ତମେ କହିବ।
ଏବେ ଆସିଯାଇଛି ଆମ ପାଇଁ ଲେମ୍ବୁ ପାଣି। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ପାଣି ଆସିଯାଇଛି।
ଆଜି ପାଣିଟା କାହିଁ ଫିକାଳିଆ ଦେଖାଯାଉଛି? ନିରୁର ଯାହା ହେଲେ ଢାଳି ହବ।
ଲେମ୍ବୁ, ଜଲଜିରା, କଞ୍ଚା ଲଙ୍କା, ପୁରା ଆମ ବୋଉ କରନ୍ତି ବେଷ୍ଟ ପାଣି। ସମସ୍ତେ ପିଇ ୱା ୱା କହୁଛନ୍ତି।
ତୁ ଡ୍ୟୁଟି ନା ତୁ ଡ୍ୟୁଟିରେ କେତେ ଟାଇମ୍ ଦେଖିଲା ଆଉ ଅଣେ
ମାନେ ଖାଲି ପିଜୁଳି ଚୋରି କରିବେ।
ଚାଲ କଷି ହଉ ମସି ହଉ ସେମିତି ଗୋଟେ ଗୋଟେ ପାଟିରେ ପକେଇ ଦେଇ ପଳେଇବା। କି ମା ଖାଡ଼ିଆ। କାଳିଆ ନା କାଳିଆ ଗରା।
ଆଣ ଆଣ, ଆଉ ଆଣ ନା।
ଆଉ କୋଉଠୁ ଆଣିବୁ?
ଏଇ ତାଙ୍କ ଟାଇଲ ଫଟେଇ ଦବୁ। ଦେଖନ୍ତୁ ସାଙ୍ଗମାନେ, ପିଜୁଳି ଖାଉଛନ୍ତି, ଚୋପା ସବୁ ଖାଇଯାଉଛନ୍ତି, ମୋତେ ମଞ୍ଜି ଖାଇବେନି ବୋଲି ଦେଇ ଦଉଛନ୍ତି। ମୁଁ ଆଙ୍କ ମଞ୍ଜି ଖାଇବି।
ଭଲ ଲାଗେ ଗଣିବା ଖାଇବା ଭଲ ଲାଗେ। ଗଛ ଚଢଉନି, ସେ ଗଛ ପୂଜା ସେ ଗଛ ଚଢଉନା ବଉଳ। ଖାଇବାକୁ।
ତା ସ୍ତ୍ରୀଟା କୋଉଠି ଗଲା? ତାଙ୍କ ଯିବିନି ଆଣିବା ପାଇଁ।
ସମସ୍ତେ ପିଜୁଳି ରନ୍ଥୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ପାଳଧୁଆ କୋଳି। ଆପଣଙ୍କ ଆଡ଼େ ଅଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ଏ କୋଳି ଖାଇଛନ୍ତି କି ନାହିଁ, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଇଏ ଗୋଟେ ନୂଆ ଜିନିଷ।
ଦେଖନ୍ତୁ ସାଙ୍ଗମାନେ, ପାଳଧୁଆ କୋଳି ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆଉ ଏଇଟା ଥିଲା, ଆଉ ଏଇ କେତେ ବର୍ଷ ହେଲାଣି ନାହିଁ।
ଦେଖନ୍ତୁ, ରହୁଛି, ଜୟ ଜଗନ୍ନାଥ।